କ'ଣ ପାଇଁ ତା ନାଁଟା ଅଛି? କାରଣ ଆପଣ ମାନେ
ମହାବିନାୟକ କହିଲେ ଏ ଯୋଉ ଭଗବାନଙ୍କୁ ଆପଣ ଦର୍ଶନ କଲେ।
ଏଇଠି ବଇଛି ସବୁ। ତ ସେଇଟା ଲୋକେସନ୍ ଦେଖିପାରୁଥିବେ, ଏଇଟା ହେଉଛି ତା ଅଫିସଟା। ତ ଏଇଠି ସମସ୍ତେ ଆସିକି ଯେଉଁମାନେ ମାନେ ଟେଷ୍ଟ ଡ୍ରାଇଭ୍ ଦିଅନ୍ତି, ତ ଏଇଠି ନାଇଁ କରିବେ। ଦେଖିପାରୁଥିବେ ତା ଲୋକେସନ୍ଟା କ'ଣ କେମିତି ରହିଛି, ବହୁତ ବଢ଼ିଆ ଲାଗୁଛି ଏପର୍ଯ୍ୟନ୍ତ। ମାନେ ଆଜି ମାନେ ଗରମ ଫରମ। ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ମାନେ? Hope you guys you fine. ତ ସାଙ୍ଗମାନେ, ଆଜି ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ଗୋଟେ ଫ୍ରେଶ୍ ବ୍ଲଗ୍। ସକାଳ ମର୍ଣ୍ଣିଂ ଟାଇମ୍ରେ ମୁଁ ଅଲରେଡ଼ି କେତେଟା 6ଟା ଘଣ୍ଟା ହେଇଯାଇଛି। ମୁଁ ଆସିକି ଘରୁ ତ ଲେଟ୍ରେ ବାହାରିଲି, ବ୍ଲଗ୍ଟା ସେଇଠୁ କରିପାରିଲିନି। ତ ଏବେ ମୁଁ ଚରପଡ଼ା ପାଖାପାଖି ହେଇଛି, ଯେ କି ଚରପଡ଼ା ରାସ୍ତାରେ ଅଛି ମୁଁ। ତ ମୋର ପୁରା ରେଡ଼ି, ବାଇକ୍ ଫାଇକ୍ ସବୁ ରେଡ଼ି ଅଛି। ତ ମୁଁ ଯିବି ଏବେ ଚଣ୍ଡିଖୋଲ। ଯେ କି ଚଣ୍ଡିଖୋଲରେ କାହିଁକି ଯିବି ନା, ମୁଁ ଯେଉଁ LL ଟେଷ୍ଟଟା କ୍ଲିୟର୍ କରିଥିଲି, ମୋର ସେଇଟା ଡ୍ରାଇଭିଂ ଟେଷ୍ଟଟା ମାନେ ଚଣ୍ଡିଖୋଲରେ ଆପ୍ଲାଏ କରିଦେଇଥିଲି। ତ ଚଣ୍ଡିଖୋଲରେ ମୁଁ ଟେଷ୍ଟ ଡ୍ରାଇଭ୍ ଦେବି ସେଠି। ମୋର ଯେଠି ଗୋଟେ ଚିହ୍ନା ପରିଚୟ ଅଛି, ଆଉ ମୋ ସାଙ୍ଗଟା ବି ଜଣେ ଅଛି, ତ ସେ କରିଦେଇଥିଲା। ତ ତାକୁ ବି ଦେଖା କରିବା ପାଇଁ ଯିବି। ବହୁତ ଦିନ ପରେ ଦେଖା ହେବ। ଯେ ମୋର ମାନେ ମୁଁ ଯେତେବେଳେ ଚଣ୍ଡିଖୋଲରେ ରହୁଥିଲି, ଆଗରୁ ଗୋଟେ ଜବ୍ କରିଥିଲି, ଛୋଟ ଗୋଟେ ଜବ୍, ତ ସେଇ ଟାଇମ୍ରେ ସେଠି ମୋର ଜଣେ ସାଙ୍ଗ ହେଇଥିଲା। ତ ତାକୁ ବି ଦେଖା କରିବା ପାଇଁ ବହୁତ ମାନେ ଭଲ ଲାଗିବ। ବହୁତ ଦିନ ପରେ, ମିନିମମ୍ 7 4-5 ବର୍ଷ ପରେ ତା ସହିତ ମୋର ଦେଖା ହେବ। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଆଉ DLରେ କ'ଣ କେମିତି ଟେଷ୍ଟ ଡ୍ରାଇଭ୍ ଦିଆଯାଏ, କ'ଣ କେମିତି ତା'ର ରୁଲ୍ ରେଗୁଲେସନ୍ ଅଛି, ତ ସେଟାକୁ ବି ଆପଣମାନଙ୍କୁ ପୁରା ଟିକ୍ନିକ୍ ପୁରା ବତେଇବି। ଯଦି କିଏ ଦେଖିନାହାନ୍ତି, ଚାହିଁନାହାନ୍ତି, ମାନେ ଜାଣିନାହାନ୍ତି କ'ଣ କେମିତି DLଟା ଟେଷ୍ଟ ଡ୍ରାଇଭ୍ ଦିଆଯାଏ, ମାନେ କେମିତି କ'ଣ ମାନେ ଇଏଟା ରହେ, ତ ସେଟା ପୁରା ଏ ଭିଡ଼ିଓ ଦେଖନ୍ତୁ। ତ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଗୋଟେ ଯଦି ଭିଡ଼ିଓଟା ପସନ୍ଦ ଆସିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭାଇମାନଙ୍କୁ କୁହନ୍ତୁ। ତ ଏଇଟା ଦେଖିପାରୁଥିବେ, ଏଇଟା ଚରପଡ଼ା ରାସ୍ତାରେ ଅଛି, ପୁରା କେହି ନାହାନ୍ତି ସକାଳୁ ସକାଳୁ। ତ ମୁଁ ready.
A few minutes later.
ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ପହଞ୍ଚିଲି ଯାଜପୁର ଟାଉନ୍। ଏଠି ମୁଁ ଅଛି କୁସୁମା ପାଖରେ। I love Jajpur ଲେଖା ହେଇଛି, ଯେ କି ମୁଁ ଏବେ କୁସୁମା ପାଖରେ ଅଛି। ତ ଏକୁଟିଆ ଆଜି କେହି ନାହାନ୍ତି।
A few minutes later.
ଏଇଟା ହେଉଛି କୁଆଖିଆ ଓଭରବ୍ରିଜ୍। ତ ମୁଁ ଓଭରବ୍ରିଜ୍ ତଳେ ଅଛି। ତାପରେ ଯିବି, ସିଧା ଯିବି। ଭୋକ ଲାଗିଲାଣି ବହୁତ ଜୋରସେ।
A few minutes later.
ମାନେ ଏବେ ମୁଁ ଅଛି ଚଣ୍ଡିଖୋଲର କୋର୍ଟ, ଯିଏକି କୋର୍ଟ ମୁଁ କେବେ ଦେଖିନଥିଲି, ବଟ୍ ଏଠି ଗୋଟେ ସାଙ୍ଗରେ ଜବ୍ କରୁଛି, ତ ସେ ତା ସାଙ୍ଗରେ ମୁଁ ଯିବି ନା, ଯିଏକି RTO office test drive ଯେଉଁଟା ଅଛି, ତ ତା ସାଙ୍ଗରେ ମୁଁ ଯିବି। କେଉଁଠି ଦିଆ ହେଇ ସେଇଟା ମୁଁ ଦେଖିନି। ମହାବୀର ନାୟକ ଗୋଟେ ଅଛି, ସେଇଟା ଦେଖିଛି, ବଟ୍ ସେଇଟା ତାର କେଉଁଟା ଯେଉଁ ଟେଷ୍ଟ ଡ୍ରାଇଭ୍ ଯାହା ପଏଣ୍ଟ, ସେଇଟା ମୁଁ ଦେଖିନଥିଲି। ତ ତାକୁ ମୁଁ ନେଇକି ଯିବି। ତ ଦେଖିପାରୁଥିବେ, ଏଇଟା ହେଉଛି ମୁଁ ଅଫିସ୍ ବାହାରେ ବସିଛି ଏବେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚଣ୍ଡିଖୋଲର କୋର୍ଟ। ଦେଖି କେହି ଦେଖିନାହାନ୍ତି ଯଦି ଦେଖିଦେଇଥା, କାହିଁକିନା ଏଇଟା ହେଉଛି ଚଣ୍ଡିଖୋଲର ମେନ୍ ମାନେ ଓଭରବ୍ରିଜ୍ ଯେଉଁଟା ଅଛି, ମେନ୍ ମାର୍କେଟ, ତା ରାଇଟ୍ ସାଇଡ଼୍ ଗଲେ ଡୁବୁର ଲାଇନ୍ ଯେଉଁ ରାସ୍ତାଟା, ତ ସେଇ ରାସ୍ତାରେ ଟିକେ ଆଗକୁ ଆସିଲେ କୋର୍ଟଟା ସେଇଠି ପଡ଼ିବ। ମୋ ପିଲାମାନେ ବି ସବୁ ରାଜି ହେଉଛନ୍ତି ଯେ କି ଯିବେ ପୁରୀ, କୋଣାର୍କ ଫୋଣାର୍କ ସବୁ ଯିବାର ଅଛି। ତ ମୁଁ ଯାଇପାରିବିନି, କାହିଁକିନା ମୋର ଟିକେ ଛୁଟି ମାନେ ପାଇଁ ବହୁତ ପ୍ରୋବ୍ଲେମ୍ ଚାଲିଛି, ତ ସେଇଟା ମୁଁ ଯାଇପାରିବିନି ତାଙ୍କ ସହିତ। ତ ସେମାନେ ବହୁତ ମନ ଦୁଃଖ କରୁଛନ୍ତି, ସାୟଦ କାଲି ମାନେ ପହରଦିନ ବାହାରିକି ଯିବେ ସେମାନେ। ତ ମୁଁ ମୋ ଆଗେ କାମଟା ସାରିଦେଇଛି, ବଟ୍ ଯଦି ହେଲା ଛୁଟି ମିଳିଲା ତ ଯିବା କି ବଢ଼ିଆ ମଜା ହେବ ବ୍ଲଗ୍ଟାରେ, ତ ନହେଲେ ନାହିଁ, ପଳେଇମି ଘରକୁ।
A few minutes later.
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚଣ୍ଡିଖୋଲର DL test ଯେଉଁ ଦିଆଯାଏ ଟେଷ୍ଟ ଡ୍ରାଇଭ୍ଟା, ତ ସେଇଟା ଲୋକେସନ୍ ଦେଖିପାରୁଥିବେ। ଏଇଟା ହେଉଛି ତା ଅଫିସଟା। ତ ଏଇଠି ସମସ୍ତେ ଆସିକି ଯେଉଁମାନେ ମାନେ ଟେଷ୍ଟ ଡ୍ରାଇଭ୍ ଦିଅନ୍ତି, ତ ଏଇଠି ସେମାନେ ଆସିକି ଦିଅନ୍ତି। ତ ମୋର ଆଜି ହେବ ଟେଷ୍ଟ ଡ୍ରାଇଭ୍ଟା। ତ ଦେଖିପାରୁଥିବେ ପୁରା ପାହାଡ଼ିଆ ଏଲାକା। ତ ଆମେ ଯିବୁ ଏବେ ମହାବୀର ନାୟକ, ତ ସେଠି ଆହୁରି ବଢ଼ିଆ ମଜା ହେବ। ତ ସେ ଯେଉଁ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ ଉପରକୁ ଆମେ ଯିବୁ। ତ ଏଇଠି ଦେଖିପାରୁଥିବେ, ଗୋଟେ ଜିନିଷ ଦେଖାଉଛି। ଏଇଠି ଦେଖନ୍ତୁ କେତେ ମାନେ ପାହାଡ଼ କଟା ହେଇ ରାସ୍ତା ଫାସ୍ତା ହେଇଛି। ତ ଆମେ ସେଇ ଏରିଆକୁ ଯିବୁ ଏବେ। ଏଇଟା ଏଇ ଏରିଆକୁ ଯିବୁ।
ପରେ ତାପରେ ଆମେ ଯିବୁ ଏବେ ମହାବୀର ନାୟକ, ଯେ ମହାବୀର ନାୟକ ପୁରା ବୁଲିବାଲିକି ଆସିବା, ମସ୍ତ ମଜା ହେବ ଆଜି। ଯିଏକି ପାଖରେ ଗୋଟେ ମୋର ମାନେ ଆଗରୁ ଥିଲେ, ଆମେ ଗୋଟେ ମାନେ ମିଶିକି କାମ କରୁଥିଲୁ ଗୋଟେ ଜାଗାରେ, ତ ସିଏ ବି ଅଛନ୍ତି। ତ ବହୁତ ମଜା ହେବ, ତ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। ଯେ କେବେ ଷ୍ଟାର୍ଟ ହେଇନି, 11ଟାରେ ଟେଷ୍ଟ ଷ୍ଟାର୍ଟ ହେବ।
ତ ସାଙ୍ଗମାନେ, ମୋର ସବୁ କାମ ସରିଲା ପରେ ତ ସେଇଠି ପାଖରେ ଗୋଟେ ବଢ଼ିଆ ସ୍ପେସ୍ ଅଛି, ଯିଏକି ମହାବୀର ନାୟକ ମନ୍ଦିର, ଯିଏକି ବହୁତ
ଯିଏକି ମୋର ଫଟୋ କ୍ଲିୟର ହେଇଗଲା, ଖାଲି ଡ୍ରାଇଭ୍ ଦେବି ବାସ୍।
1 hour later.
ବଢ଼ିଆ ମନ୍ଦିରଟା। ତ ଏଇଟା ହେଉଛି ତା ଫ୍ରଣ୍ଟ ଗେଟ୍। ତା ମୋର ସବୁ କାମ ସରିଲା, ମୁଁ ଭାବିଲି କି ତ ମନ୍ଦିର ଆଡ଼େ ବି ଟିକେ ବୁଲି ଆସିବା। ତ ଆଗେ ମନ୍ଦିର ଆଡ଼କୁ ଯିବା ପୂର୍ବରୁ ତା ଗୋଟେ ହନୁମାନ ବଟିକା ଆସେ, ଯିଏକି ହନୁମାନ ମନ୍ଦିର। ତ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି, ଏଇଟା ହେଉଛି ହନୁମାନ ମନ୍ଦିର। ତ ଆଗରୁ ତ ମୁଁ ଆସିଥିଲି ବହୁତ ପୂର୍ବରୁ, ବଟ୍ ଏବେ ବି ଆଉ ଥରେ ଆପଣମାନଙ୍କୁ ସବୁ ଦେଖେଇବି ଆ ଭିତରେ କ'ଣ ଅଛି। ତ ଆପଣମାନେ ବି ଦେଖିଦେଇଥାନ୍ତୁ, କାହିଁକିନା ତାପରେ ଯିବା ଆମେ ମହାବୀର ନାୟକ ମନ୍ଦିର।
ତ ସାଙ୍ଗମାନେ, ଏଇଠି ମାନେ ଆଗରୁ ମୋର ମନେ ଅଛି, ମୁଁ ଆଗରୁ ଯେତେବେଳେ ଏଇଠି ରହୁଥିଲି, ତ ମାନେ ଆସିକି ଆଗରୁ ଏଇଠୁ ଆମେ ଫଟୋ ଉଠା ଉଠି କରୁ ବହୁତ। ମାନେ ଯେତେବେଳେ ମୁଁ 4-5 ବର୍ଷ ପୂର୍ବର କଥା କହୁଛି, ତ ତାପରେ ମୁଁ ଆଇଛି, ତାପରେ ଆଗରୁ ବି କେବେ ଆସିନଥିଲି। ତ ସୌମ୍ୟ ଭାଇଙ୍କ ସହିତ ମୁଁ ଆଗରୁ ଆମେ ରୁଆ ରୁଇ ଦୁଇ ଜଣ ମିଶିକି ତ ବୁଲିବା ପାଇଁ ବହୁତ ଆସୁ ଆଗରୁ, ଯେତେବେଳେ ଫ୍ରି ମିଳେ ସଣ୍ଡେ ଫଣ୍ଡେରେ ତ ଆସିବୁ। ତ 5 ବର୍ଷ ପରେ ମୁଁ ଆସିଛି ପୁଣି ଏଠିକି। ଦେଖି ବହୁତ ମାନେ ସେଇ ଜାଗାକୁ ଦେଖିଲା ବେଳକୁ ବହୁତ ମାନେ ଖୁସି ଲାଗୁଛି। ଦେଖି ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ଦେଖିପାରୁଥିବେ, ବହୁତ ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ଯିବା ଆମେ ମହାବିନାୟକ। ତ ସେପଟେ ଅଛି ପୁରା ପାହାଡ଼ ଉପରକୁ ଯିବା, ବଢ଼ିଆ ମଜା ହେବ ପୁରା। ଆଗରୁ ମାଙ୍କଡ଼ ଫାଙ୍କଡ଼, ମାଙ୍କଡ଼ ଅଛନ୍ତି ସେଠି, ଏବେ ବି ମାଙ୍କଡ଼ ଅଛନ୍ତି ପ୍ରବଳ, ମାନେ ଅନଉ ଅନଉ ମୋବାଇଲ ଫୋବାଇଲ ସବୁ ନେଇକି ପଳେଇବେ।
ପ୍ରବଳ ମାଙ୍କଡ଼।
ତ ସେଇ ଏଇଠି ବି ମାଙ୍କଡ଼ ଅଛନ୍ତି, ଦେଖିପାରୁଥିବେ ଆପଣ। ଦେଖ ବସିଛି ଗୋଟେ।
ଘର ଆଉ ଏଇଠି ଫିଲ୍ମ ସୁଟିଂ ହବାକୁ ଆସିନି।
ଫିଲ୍ମ ସୁଟିଂ ଆସିଥିଲା କି ଫିଲ୍ମ?
ହୁଁ। ଏଇଠି ଗୋଟେ କଣ ଅଛି? କଣ ଏବେ ବି ରେକର୍ଡିଂ କରୁଛୁ?
ହଁ, ମାନେ ଏଇଠି ଆଗରୁ
ଛାତି ଚିରି ଦେଲେ ଯୋଉ।
ହଁ, ଛାତି ଚିରିଦେଲେ ତ ଅନୁଭବର।
ହଁ, ସେଇ ଫିଲ୍ମ ସୁଟିଂ ହବାକୁ ଆଇଥିଲା। ଏଇ ନାଚୁଥିଲେ।
ତ ଛାତି
ତ ଯେତେବେଳେ ମୁନା ଖାଁ ଗଲାନି ଗାଡିରେ ଚଲେଇକି ଉପରକୁ, ସେ ପାହାଡ ଆଡେ ଗଲା, ହନୁମାନ ମନ୍ଦିର ଇଆଡେ ସବୁ ଦେଖାଯିବ।
ହଁ, ତ ଛାତି ଚିରିଦେଲେ ଯେଉଁ ତ ହନୁମାନଙ୍କ ଉପରେ ଯେଉଁ ମାନେ ମନ୍ଦିର ମାନେ ଫିଲ୍ମଟା ହେଇଥିଲା, ଯେଉଁ ଏ ଯେଉଁ କାହାର ସେଟା ଅନୁଭବର, ତ ସେଇଠି ଏଇ ଫିଲ୍ମଟା ଏଇଠି ଫିଲ୍ମ ସୁଟିଂ ହେଇଥିଲା।
ଏପଟ ସାଇଡରେ ନାଚୁଥିଲେ ଅନୁଭବ।
ବହୁତ ପୁରୁଣା ନା, କେତେ ବଢ଼ିଆ ଲାଗୁଛି ପୁରା। ଦେଖି ଏକୁଟିଆ ଏମିତି ଆସିକି ବୁଲିବ ମାନେ ମସ୍ତ ଲାଗିବ ଏରିଆଟା। ଦେଖିପାରୁଥିବେ। ସେତେବେଳେ ଯଦି ଆମର ହେଇଥାନ୍ତା ବଢ଼ିଆ ମଜା ହେଇଥାନ୍ତା ନା, ଆମେ ସବୁବେଳେ ବୁଲାବୁଲି କରିଥିଲେ।
ହଁ।
ହଁ, ମନ୍ଦିର ଭିତରକୁ ଯିବା ପା। ଆଜି ମଙ୍ଗଳବାର ନା, ଭଲ ବାର, ବାରରେ ଆଇଛୁ ଆଉ ଠାକୁରଙ୍କ ପାଖକୁ ଆଉ। ତ ଏଇଟା ହେଉଛି ହନୁମାନଙ୍କ ମନ୍ଦିର।
ସର୍ବାଧି ନିବାରଣଂ ସର୍ବରିଷ୍ଟ।
ଏଇଠି ଠାକୁରଙ୍କ ନାଗି ଫୁଲ ଇଏ ହେଉଛି, ଯିଏକି ହନୁମାନଙ୍କ।
ତୁ ବୁଝିପାରୁନୁ, ଏଡ଼ିକି ଏଡ଼ିକି ବା ସବୁ ଘୋଷି ଦେଇ।
ତ ସାଙ୍ଗମାନେ, ହନୁମାନ ମନ୍ଦିର ତ ଆପଣମାନେ ଦେଖିଲେ। ତ ଯଦି ବି କିଏ ଆସିବ ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବ କେମିତି ଆପଣଙ୍କୁ ଲାଗିଲା ଏ ପରିବେଶଟା। ତ ହନୁମାନ ମନ୍ଦିର ଦେଖି ସାରିଲା ପରେ ଏବେ ଆମେ ଯିବା ମହାବିନାୟକ ମନ୍ଦିର। ତ ଏ ଯେଉଁ ପାହାଡ଼ ଦେଖୁଛ, ତ ପାହାଡ଼ ପୁରା ମଝାମଝି ସେ ମନ୍ଦିରଟା। ତ ତାପରେ ଉପରୁ ବି ବହୁତ ରାସ୍ତା ଅଛି ପାହାଡ଼ ଉପରକୁ ଯିବା ଲାଗି। ତ ଆମେ ଆଗେ ମହାବିନାୟକ ମନ୍ଦିର ଯିବା, ସେଠି ବି ଭିଡ଼ିଓ ବନେଇବା। ତ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ, ଆହୁରି ବି ବଢ଼ିଆ ମଜା ହେବ, କାହିଁକିନା ସେଠି ମାଙ୍କଡ଼ ପ୍ରବଳ। ତ ଚାଲନ୍ତୁ ଯିବା।
ତ ଏଇଟା ହେଉଛି ମହାଦେବ ମା ସରି ମହାବୀର ନାୟକ ମନ୍ଦିର। ଏଇଠି ଆମେ ତା ପାଖାପାଖି ଆସି ପହଞ୍ଚିଗଲୁଣି। ତ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ମନ୍ଦିରର ଫ୍ରଣ୍ଟଟା।
ମାନେ ବହୁତ ଭିଡ଼ ଲାଗେ, ବଟ୍ ଏ ଟାଇମ୍ରେ ଭିଡ଼ ନାହିଁ, ବହୁତ କମ୍ ଭିଡ଼ ଅଛି। ମାନେ ଆଗରୁ ସବୁ ଏଠି ପିକନିକ୍ ଫିକନିକ୍ ସ୍ପଟ୍ ବୋଲେ ଚଲେ, ଭଲ ଭଲ ପିକନିକ୍ ଜାଗା। ତ ଆମେ ଆଗରୁ ବି ଆସିଛୁ, ଫ୍ୟାମିଲିମାନଙ୍କ ସହିତ ଆସିଛୁ। ମୁଁ ଆଗରୁ ତ ଏଠି ରହୁଥିଲି ଚଣ୍ଡିଖୋଲ ପାଖରେ। ତ ଆମେ ବହୁତ ମାନେ ସଣ୍ଡେ ଫଣ୍ଡେରେ ବୁଲାବୁଲି କରିବା ପାଇଁ ଆସୁ, ବଟ୍ କିନ୍ତୁ ଏବେ ଏଇ ଟାଇମ୍ରେ 5 ବର୍ଷ ପୂର୍ବରୁ ମୁଁ ଆସିଥିଲି। ତ ଏବେ ଏଇଠିକି ଆସି ତ ଦେଖିପାରୁଥିବେ, ଏଇଠି ଗୋଟେ ହାତୀ ଅଛି, ତାଙ୍କ ହାତୀଙ୍କ ଶୁଣ୍ଢରୁ ପାଣି ବାହାରୁଛି, ଝରଣାଟା। ତ ଏଇ ଯେଉଁ ପାଣି ଦେଖୁଛ, ଏଇଟା ପୁରା ମୁଁ ଦେଖୁଛି ଫ୍ରଣ୍ଟକୁ ଯାଇକି ପୁରା ମାନେ ପାହାଡ଼ ଯେଉଁ ଦେଖୁଥିଲି ତା ଉପରୁ ପାଣି ଆସୁଛି, ପୁରା ଝରଣା ପାଣି। ତ ଦେଖିପାରୁଥିବେ ଏଇଠି ମାଙ୍କଡ଼, ହେଇ ଗୋଟେ ମାଙ୍କଡ଼, ଆଉ ଗୋଟେ ଏଇଠି ଶୋଇଛି। ଡର ମାରୁଛି, ମୋବାଇଲ ଫୋବାଇଲ ନେଇକି ପଳେଇବ ପୁଣି ଯିବ। ତ ବିଦ୍ୟାରାଣରେ ନବୁ ନା। ଏଇଠି ବଇଛି ସବୁ। ଦେଖନ୍ତୁ, ଏଇ ଯେଉଁ ପାଣିଟା ଆସୁଛି ପୁରା ପିଓର ଝରଣା ପାଣି, ପୁରା ଉପରୁ ଆସୁଛି ପୁରା। ଏଠି କିଛି ମାନେ ଇଏ କିଛି ହେଇନି, ଟ୍ୟାପ୍ ଫ୍ୟାପ୍ କିଛି କନେକ୍ସନ୍ ନାହିଁ, ପୁରା ଉପର ମାନେ ପାହାଡ଼ ଉପରୁ ପାଣି ଆସୁଛି। ତ ମାନେ ବହୁତ ମାନେ ଅଜବ କଥା ଯେ କି ଝରଣା ସହିତ ପୁରା ଡାଇରେକ୍ଟ କନେକ୍ସନ୍ ହେଇଛି ଏଇଠି। ତ ହେଇ ମାଙ୍କଡ଼ ମାନେ ବସିଛନ୍ତି, ଭଲ ମାଙ୍କଡ଼ ଗୁଡ଼ା, ଗୋଡ଼ା ଗୋଡ଼ି କିଛି କରୁନାହାନ୍ତି। ଆଉ ଆଗକୁ ତା ପାହାଡ଼ ଉପରକୁ ଗଲା ମାନେ ସେ ସବୁ ମାନେ ଚପଲ କୋଉଠି ରଖିବା। ତ ଏଇଟା ହେଉଛି ଫ୍ରଣ୍ଟ ମନ୍ଦିରର ପୁରା ଫ୍ରଣ୍ଟ ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ। ମହାବିନାୟକ ଆଉ ଥରେ ବି କହିଦେଉଛି। ଏଠି ଅଛନ୍ତି ଆମର ହନୁମାନ। ଭଲ ଟୁରିଷ୍ଟ ପ୍ଲେସ୍ଟା ବହୁତ। ତ ଏବେ ମନ୍ଦିର କାମ ବି ଚାଲିଛି। ଏଇଗୁଡ଼ା ପୁରା ପାହାଡ଼ କଟା ହେଇକି। ନନା କହିବେ ମହାବିନାୟକଟା କ'ଣ ପାଇଁ ନାଁ ଦିଆହେଇଛି, କ'ଣ ଆର ତାତ୍ପର୍ଯ୍ୟ ଅଛି, ତ କହିବେ, ଆମେ ବି ଶୁଣିବା, ତ ଆପଣମାନେ ବି ଶୁଣିବେ। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ତ ନିଶ୍ଚୟ କରନ୍ତୁ, କାହିଁକିନା ଆଜି ପୁରା ମାନେ ଉପର ବୁଲିବା, ମହାବିନାୟକ ବୁଲିବା, ତା ପାହାଡ଼ ଉପରକୁ ବି ଯିବା, ଟିକେ ବହୁତ ମଜା ହେବ ଆଜି। କି ମନ୍ଦିର ଚାରିପଟ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ। ତ ଏଇଠି ଦେଖିପାରୁଥିବେ କାମ ବି ଚାଲିଛି, ମନ୍ଦିର କାମ। ଏଇଟା ହେଉଛି ଭୀମସେନ କୁଟୀର, ଲେଖା ହେଇଛି ଭୀମସେନ କୁଟୀର। ତ ଏଇ ଯେତିକି ସବୁ ଟ୍ୟାପ୍ ପାଣି ମାନେ ଦେଖିପାରୁଥିବେ, ଏଠି ଟ୍ୟାପ୍ ନୁହେଁ, ଏଗୁଡ଼ା ସବୁ ମାନେ ଝରଣା କନେକ୍ସନ୍ ହେଇଛି, ପୁରା ଡାଇରେକ୍ଟ ଝରଣା ପାଣି ଗୁଡ଼ା।
ପାଣିଟା ଆସୁଛି, ସେ ତାର ସିଷ୍ଟମ ହେଇକି ଏଇଠିକି ଆସିଛି।
ବହୁତ ଥଣ୍ଡା ତ ହେଇଥିବ।
ହଁ, ପୁରା ଫ୍ରିଜ୍ ପାଣି ଭଳିଆ।
ଭିଡ଼ିଓଟା ଧର, ମୁଁ ଇଏ କରେ।
ଫ୍ରିଜ୍ ପାଣି ତ ଆଉ। ହଁ, କିନ୍ତୁ ଥଣ୍ଡା ଧରିବ ଫ୍ରିଜ୍ ପାଣି ଏ ପାଣି ପିଇଲେ, ଝରଣା ପାଣି।
ତ ଦେଖିପାରୁଥିବେ ଏଇଟା ହେଉଛି ଆମର ମହାବିନାୟକ ମନ୍ଦିର, ଯିଏକି ଆମେ ଆସିଛୁ ମହାବିନାୟକ ବୁଲିବା ଲାଗି। ମୋତେ ମାନେ ବହୁତ ଏ ପରିବେଶଟା ବହୁତ ଏତେ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ପୁରା ଶାନ୍ତ ସରଳ ପରିବେଶଟା ମୋତେ ଦେଖିକି ବହୁତ ଭଲ ଲାଗୁଛି। ଯେକି ମାନେ ବହୁତ 5-6 ବର୍ଷ ପରେ ମୁଁ ଆସିଛି ମହାବିନାୟକ ମନ୍ଦିର, ଯେକି ବହୁତ ଚେଞ୍ଜେସ୍ ହେଇଯାଇଛି ଏଠି। ଆଗରୁ ଯାହା ବି ଥିଲା ତ ଏବେ ବହୁତ କିଛି ଚେଞ୍ଜେସ୍। ତ ଏବେ ମୋ ପାଖରେ ଅଛନ୍ତି ନନା। ନନା, ଆପଣଙ୍କ ନାଁ କ'ଣ?
ମୋ ଭଲ ନାଁ ହେଲା ଶାନ୍ତନୁ କୁମାର ପଣ୍ଡା।
ଘର?
ମୋତେ ଏଠି କାଳିଆ ନନା ବୋଲି ଜାଣନ୍ତି।
ଆଚ୍ଛା, ଦେଖି ନନାକୁ ଆମେ କାଳିଆ ନନା ବି ଡାକିପାରିବା, ଦେଖି ସମସ୍ତେ ଏ ଏରିଆରେ ଜାଣିଛନ୍ତି କାଳିଆ ନନା। ନନା, ଘର କୋଉଠି?
ଆମ ଘର ନିକଟରେ ଦର୍ପଣୀଗଡ଼।
ଦର୍ପଣୀଗଡ଼। ଦେଖି ଦର୍ପଣୀଗଡ଼ଙ୍କର ହେଉଛି ନନାଙ୍କ ଘର। ତ ନନା, ଯୋଉ ମାନେ ଏ ଯୋଉ ମନ୍ଦିର ମାନେ କାମ ଚାଲୁଛି, ମାନେ କ'ଣ କେମିତି ଚାଲୁଛି, ମାନେ ପ୍ରଶାସନ?
ଇଏ ମନ୍ଦିର ଆମର ମନ୍ଦିର ଟ୍ରଷ୍ଟ ବୋର୍ଡ଼, ମନ୍ଦିର ପ୍ରଶାସନ ହିଁ ତା କାମ କରୁଛି।
ଆଚ୍ଛା,
ଯାହା ବି ଏଠି ଯାହା ଦେଖୁଛନ୍ତି ଉନ୍ନୟନମୂଳକ କାମ ତ ହେଇଛି, ସବୁ ଯାକ ମନ୍ଦିର ପ୍ରଶାସନ ହିଁ କରୁଛି। ମନ୍ଦିର ଟ୍ରଷ୍ଟ ବୋର୍ଡ଼ କରୁଛି, ମନ୍ଦିର ପଇସା ହିଁ ହେଉଛି। ଯେଉଁ ଘର ଦ୍ୱାରା ଯାହା ବି ବର୍ତ୍ତମାନ କାମ ଚାଲିଛି, ବେଢ଼ା କାମ ହଉ ବା ବାଉଣ୍ଡ୍ରି କାମ ହଉ, ଯାହା ବି ହଉଛି, ସବୁ ମନ୍ଦିର ପଇସାରେ ହିଁ କରୁଛନ୍ତି।
ଦେଖି ନନାଙ୍କୁ କହିଲେ କି ଯାହା ବି ମାନେ ମନ୍ଦିର ତରଫରୁ କି ନନାଙ୍କ ପଇସା
ନାଇଁ, ମନ୍ଦିରର ପ୍ରଶାସନ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଗୋଟେ ଅଛି, ଟ୍ରଷ୍ଟ ବୋର୍ଡ଼।
ପ୍ରଶାସନ। ଆଚ୍ଛା, ଟ୍ରଷ୍ଟ ବୋର୍ଡ଼ ଗୋଟେ ସମସ୍ତ ମନ୍ଦିର ଥାଏ, ତ ଏଇ ମନ୍ଦିର ବି ଅଛି, ଯିଏକି ନନା କି ସେଇ ମାନେ ଟ୍ରଷ୍ଟ ବୋର୍ଡ଼ ତରଫରୁ ମନ୍ଦିର ଯାହା ବି କିଛି କାମ ହେଉଛି।
ତ ସବୁ ମାନେ ପ୍ରଶାସନ ହିଁ କରୁଛି। ବହୁତ ଭଲ କଥା, ତାଙ୍କୁ ଧନ୍ୟବାଦ ଦେବି କି ଏମିତି ଆଗକୁ ବି ଆହୁରି ଡେଭଲପମେଣ୍ଟ କରୁ କି ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ଏଟା ଆମେ ଜାଣିଛୁ। ତ ନନା, ମାନେ ମହାବିନାୟକ ଯୋଉଟା କ'ଣ ପାଇଁ ତା ନାଁଟା ଅଛି? କାରଣ ଆପଣ ମାନେ
ମହାବିନାୟକ କହିଲେ ଏ ଯେଉଁ ଭଗବାନଙ୍କୁ ଆପଣ ଦର୍ଶନ କଲେ, ସେ ଭଗବାନଙ୍କ ନାଁ ହେଲା ମହାବିନାୟକ। ମହାବିନାୟକ ଗୋଟିଏ ହିଁ ପଥର ମୂର୍ତ୍ତି ତ କୁହାଯାଉନି, ଗୋଟିଏ ହିଁ ପଥରରେ ପାତାଳ ଫୁଟରୁ ସ୍ୱୟମ୍ଭୁ ହୋଇଛନ୍ତି ପଞ୍ଚଦେବ। ମାତା ପାର୍ବତୀ, ପିତା ଶଙ୍କରଙ୍କ କୋଳରେ ପୁତ୍ର ବିନାୟକ ବିରାଜମାନ ହୋଇଛନ୍ତି ଓ ପଶ୍ଚିମକୁ ସୂର୍ଯ୍ୟ ବିଷ୍ଣୁ ଅଛନ୍ତି। କ୍ଷେତ୍ରାଧିପତି ମାଲିକ ହେଲେ ବିନାୟକ ହେଲେ ମାଲିକ, ପୀଠର ମାଲିକ ଅଧିପତି ହେଲେ ବିନାୟକ। ଯେହେତୁ ପିତା ଅଛନ୍ତି, ଶିବ ଅଛନ୍ତି ଏକ ସାଥିରେ, ତେଣୁ ଅଗ୍ରାଧିକାର ପୂଜା ଦିଆହେଉଛି ଶିବଙ୍କୁ। ଅଧିକାଂଶ ଭକ୍ତଙ୍କ ମନର ଧାରଣା ଯେ ଇଏ ମନ୍ଦିର ହେଲା ଶିବ ମନ୍ଦିର, ଇଏ ହେଲା ଗଣେଶଙ୍କ ପୀଠ। ପିତା ରହିଥିବାରୁ ଅଗ୍ରାଧିକାର ପୂଜା ଦିଆହେଉଛି ପିତାଙ୍କୁ, ଶିବଙ୍କୁ। ତେଣୁ ଏଠି ବଡ଼ ଶିବରାତ୍ରି ହେଲା ମହାପର୍ବ। ସବୁ ପର୍ବ ପାଳନ ହେଉଛି, ତେଣୁ ବଡ଼ ପର୍ବ ବିବେଚନା କରାଯାଏ ମହାଶିବରାତ୍ରି।
ତ ମନ୍ଦିର ହେଉଛି କେତେ ବର୍ଷର ପୁରୁଣା ମନ୍ଦିର?
ଏ ମନ୍ଦିର କିଛି ଇତିହାସ ନାହିଁ।
ଇତିହାସ ନାହିଁ ଏପର୍ଯ୍ୟନ୍ତ?
ନାଇଁ, କୌଣସି ଲିଖିତ ଇତିହାସ ନାହିଁ। କେଉଁ ଘଟଣା କ୍ରମେ ବୋଧେ କେଉଁଠି ବିଲୁପ୍ତ ହେଇଯାଇଛି, ତା ପାଖରେ ଥିଲା କି ଲୋକଲୋଚନ ଆସିପାରୁନି, କହିହେବ ଇତିହାସ କଥା, କିଛି ଲିଖିତ ନାହିଁ। ତେଣୁ ମନ୍ଦିର ଷ୍ଟ୍ରକ୍ଚର ଯାହା ଦେଖିବେ ତଳଟା, ଆମର ମୁଖଶାଳା ତଳ ଯାହା ଦେଖନ୍ତୁ, ଇଏ ପୁରୀ ମନ୍ଦିର ଷ୍ଟାଇଲ୍। ପୁରୀ ମନ୍ଦିର ତା ମନ୍ଦିର ଅନୁସାରେ ହେଇଛି, ପାଖୁଡ଼ା ଉପରେ ମଣିଷ ଭଳିଆ ଛୋଟ ଛୋଟ ହେଇଛି। ତାପରେ ଭାଙ୍ଗି ଯାଇଥାଇ କି କ'ଣ ହେଇଥାଉ, ପୁନର୍ବାର ଆମ ଦର୍ପଣଗଡ଼ ରାଜା ତେଣୁ ମନ୍ଦିରକୁ ତିଆରି କଲେ। ଆଉ ତେଣୁ ଆ ଷ୍ଟ୍ରକ୍ଚର କହୁଛି ଲେଖା ମନ୍ଦିର, ଇଏ ଚାଳ ମନ୍ଦିର ନୁହେଁ। ଆଉ ଗୋଟେ କଥା, ଇଏ ମନ୍ଦିର ଯେଉଁ ଯୋଡ଼ି ଚାଳ ଦେଖୁଛନ୍ତି, ସେ ଉପରୁ ଫାଙ୍କା ଥିଲା। ଏ ସମୟରେ ସୂର୍ଯ୍ୟ, ଯେହେତୁ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ କିରଣ ଯାଇ ପଡ଼େ ସୂର୍ଯ୍ୟ ଠାକୁରଙ୍କ ଉପରେ।
ଠାକୁରଙ୍କ ଉପରେ।
ଆଉ ସେତେବେଳେ ତ ମୋବାଇଲ ନଥିଲା କି ତା ପାଖରେ କ୍ୟାମେରା ନଥିଲା ଯେ ରଖିପାରିଥିବେ ସୂର୍ଯ୍ୟଟାକୁ।
ମାନେ ଏଇ ଯୋଉ ଉପର।
ତେଣୁ ତାପରେ ପ୍ରତ୍ନତତ୍ତ୍ୱ ବିଭାଗ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଉ ଚାଳି ଯାହା ବସେଇଲା, ଯୋଡ଼ିଏ ହିଁ ଥିଲା। ତାପରେ ଯାହା ବସିଛି ଏବେ ଇଏ 20 ବର୍ଷ ଭିତରେ, ଆଗରୁ ଫାଙ୍କା ଥିଲା।
ତ ଏପର୍ଯ୍ୟନ୍ତ ଆର ହିଷ୍ଟ୍ରି ସସ୍ପେନ୍ସ ହେଇ ଅଛି।
ରହିଛି ସେଟା, କିଛି କାହା ପାଇଁ ଲିଖିତ ନାହିଁ।
ତ ଆପଣମାନେ ଦେଖିପାରୁଥିବେ କି ନନା ଗୋଟେ ବଢ଼ିଆ କଥା କହିଲେ ଯେ କି ଏ ବର୍ଷ ମାନେ ଏଇ ଯୋଉ କେତେ ବର୍ଷର ପୁରୁଣା ମନ୍ଦିର ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି, ପୁରା ସସ୍ପେନ୍ସ ଅଛି। ମାନେ ତା ଇତିହାସ ବି ଏପର୍ଯ୍ୟନ୍ତ ମାନେ ଆମ କାହା ପାଖରେ ବି ନାହିଁ। ତ ଯାହା ବି ହଉ, ମାନେ ତଥାପି ମନ୍ଦିରକୁ ମାନେ ବହୁତ କେତେ ମାନେ କେୟାରଫୁଲି ସହିତ ରଖାହେଇଛି ଯେ ଫଣ୍ଡ ତରଫରୁ ବହୁତ ବି କାମ ହେଉଛି। ତ ସେଇଟା ବହୁତ ଖୁସି ଲାଗୁଛି। ଆପଣମାନେ ବି ଜାଣି ରଖିଥାନ୍ତୁ, ଯଦି ବି ଆସୁଛନ୍ତି ଯେ କି କାଳିଆ ନନାଙ୍କ ସହିତ, କାଳିଆ ନନା ନା, କାଳିଆ ନନାଙ୍କ ସହିତ ଆସନ୍ତୁ, ମିଶନ୍ତୁ। ବହୁତ ଭଲ ଲୋକ। ମାନେ ମୁଁ ଯେତିକି ବି ତାଙ୍କ ସହିତ ମିଶିଲି, ମୋତେ ବହୁତ ଭଲ ଲାଗିଲା। ତ ଯଦି ବି କିଏ ଆସନ୍ତୁ, କାଳିଆ ନନାଙ୍କ ସହିତ ଆଗେ ଆସନ୍ତୁ। ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି, ଆସିକି ଠାକୁର ପରିଦର୍ଶନ କରନ୍ତୁ, ବହୁତ ମାନେ ବେଢ଼ା ବୁଲନ୍ତୁ। କିଛି ବି ପ୍ରୋବ୍ଲେମ୍ ହେଲେ ନନାକୁ କୁହନ୍ତୁ, ନନା ସଲ୍ୟୁସନ୍ କରିବେ। ଟିକେ ଆମେ ଆହୁରି ବି ଦେଖିବା, ଆହୁରି ମାନେ ମନ୍ଦିର ଚାରିପାର୍ଶ୍ୱ ଆପଣମାନଙ୍କୁ ମୁଁ ଦେଖେଇବି। ନା ନନା, ଆଉ କ'ଣ କିଛି କହିବେ?
ହଁ, ଏ ମନ୍ଦିରର ମାହାତ୍ମ୍ୟ ବହୁତ ଅଛି। ଇଏ ଆମର ଯେ ବର୍ଷା ଯଦି ହବାର ଅଛି, 2-3 ଦିନ ପୂର୍ବରୁ ଆମ ମନ୍ଦିର ଭିତରେ ଯେଉଁ ପାଦୁକା ପାଉଛନ୍ତି ଶୁଖିଯିବ, ରହିବ ନାହିଁ।
କାହିଁକି?
ଶୁଖିଯିବ। କୁଆଡ଼େ ଭଗବାନ ଯାଆନ୍ତି, ସେ ଭଗବାନ ହିଁ ଜାଣେ କୁଆଡ଼େ ଯାଏ ସେ ପାଣି। ମନ୍ଦିର ଭିତରେ ଟ୍ୟାପ୍ ଅଛି, ମନ୍ଦିର ଜଳ ଯାଇଛି, ଆମର ଝରଣା ଜଳ ଯାଇଛି, ହେଲେ ଯେତେ ପୁରାନ୍ତୁ ସିଏ ରହିବ ନାହିଁ, ପଳେଇବ, 5 ମିନିଟ୍ ଭିତରେ ପଳେଇବ।
ହଁ, ଠାକୁରଙ୍କର କୃପା ଗୋଟେ
ହଁ, ଆମେ ଜାଣିବୁ ଯେ ବର୍ଷା 2-3 ଦିନ ଭିତରେ ହିଁ ହେବ।
ହବ,
ଆଉ ଯଦି ଝିମି ଝିମି ହେଇଗଲା, ଅଳ୍ପ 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 ହେଇ ପୁରା ଏମିତି ହେବନି, ତେଣୁ ବର୍ଷା ହେବନି, ଜଳା ଜଳା ହେବ। ଇଏ ଗୋଟେ ଲକ୍ଷଣ ଆମେ ଯେମିତି ହଁ,
ଏଇଟା ଗୋଟେ ସଂକେତ, ବର୍ଷା ହବ ଯଦି ନ ହବ, କାହିଁକି ନା ଅଛନ୍ତି।
ଇଏ ଗୋଟେ ସଂକେତ। ହଁ,
ଆଚ୍ଛା, ଗୋଟେ ଏଇଠି ଗୋଟେ ବଢ଼ିଆ କଥାଟା ଆପଣ ମାନେ ମୁଁ କହୁଛି ଯେ କି ବର୍ଷା ଯଦି ହବାର ଥିବ, ତାହେଲେ ପାଣି ପୁରା ଶୁଖିଯିବ।
ଅଲଗା ଶିବ ମନ୍ଦିର ଯିଏ କହୁଛନ୍ତି, ଆମ କୁହନ୍ତି ଇଏ ଆମର ସମୁଦ୍ର ସାଙ୍ଗରେ କନେକ୍ସନ୍ ଅଛି, ପାଣି ହେଲେ ସେ ଫୁଲ୍ ହେଇଯିବ। ଆମର ଏଠି ପ୍ରବଳ ବର୍ଷା ହେଉଥିବ ସବୁଆଡ଼େ, ମାନେ 7-8 ଦିନ ଯେଉଁ ବର୍ଷା ହେଉଥିବ, ପ୍ରବଳ ବର୍ଷା, ମନ୍ଦିର ଠାକୁର ପୁରା ଶୁଖିଲା ଥିବେ, ଟୋପାଏ ବି ଆପଣ ପାଦୁକ ପାଇପାରିବେ ନାହିଁ। ଯଦି କେଉଁ କଳାରେ ଟିକେ ଥିବ ତାକୁ ଆଣିବେ। ଯେତେ ପାଣି ପୁରାନ୍ତୁ ଲେବୁଲ୍ ରହିବ ନାହିଁ। ଯେଉଁ ଲେବୁଲଟା ଯେଉଁ ବାହାର କୁଣ୍ଡକୁ ପଳେଇ ଆସିବ, ପାଦୁକ କୁଣ୍ଡକୁ ବାହାରେ, ସେଟା ଆସିବ ନାହିଁ, ସେ ପାତାଳ ଫୁଟ ହେଇଯାଏ, କୁଆଡ଼େ ପାତାଳ ଯାଇକି ପଳାଏ ସେ ଜାଗାରେ।
ହଁ।
କ୍ଷୀର ଢାଳ, ଯାହା ଢାଳ।
ତ ଦେଖିପାରୁଥିବେ, ମାନେ ବହୁତ ବଢ଼ିଆ କଥା, ମାନେ ଶୁଣିଲା ବେଳକୁ ମୋତେ ବି ବହୁତ ମାନେ ଗୋଟେ ଗ୍ରେଟଫୁଲ୍ ହେଉଛି ଯେ କି ମୁଁ ଏତେ ମାନେ ଜାଣିନଥିଲି। ତ ପୁରୀର ଯେମିତି କିଛି ମାନେ ଅପୂର୍ବ ଲୀଳା ଅଛି, ତ ଏଠି ବି ସେମିତି ଅଛି କିଛି। ତ ନିଶ୍ଚୟ ଆସନ୍ତୁ ଥରେ ମହାବିନାୟକ, ବୁଲନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ ପୁରା, ଆଉ ମନ୍ଦିର ପରିଦର୍ଶନ କରନ୍ତୁ। କ'ଣ କେମିତି ଲାଗିଲା? ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ନନାଙ୍କ ପାଇଁ, ମୋ ପାଇଁ ଆଉ ଠାକୁରଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ। ଆଉ ନିଶ୍ଚୟ ଆସନ୍ତୁ ମହାବିନାୟକ, ବୁଲନ୍ତୁ। କ'ଣ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thank you. ଯାହା ବି ହଉ, ଆମେ ବୁଲିଲେ, ତାପରେ ଆମେ ମନ୍ଦିର ପରିଦର୍ଶନ କରିବା, ତାପରେ ଆମେ ଦେଖିବା କ'ଣ କ'ଣ ଅଛି ସବୁ। ଆହୁରି ବି କିଛି ଯଦି ଜାଣିପାଇବି, ତାହେଲେ ନିଶ୍ଚୟ ମୁଁ ସେୟାର କରିବି। ତ thank you, thank you.
ଯିଏକି ଆମେ ଏବେ ମନ୍ଦିର ଭିତରକୁ ଯିବୁ, ଯିଏକି ଚାଲିଛନ୍ତି ଆମର ସୌମ୍ୟ ହିଁ ଆଗରେ, ଯିଏକି ପୁରା ଝରଣା ପାଣିରେ ପୁରା କ୍ଲିନ୍ ଆଣ୍ଡ ହେଇକି ଯିବୁ ମନ୍ଦିରକୁ ଦର୍ଶନ କରିବା ଲାଗି। ତ ନନାଙ୍କ ପାଖରୁ ଆପଣ ଶୁଣିଲେ କେତେ ବର୍ଷର ଏଇଟା ପୁରୁଣା ମନ୍ଦିର, ଏପର୍ଯ୍ୟନ୍ତ ଆର କିଛି ମାନେ ଖୋଜ ଖବର ହିଁ ନାହିଁ, ପୁରା ହିଷ୍ଟ୍ରି ସସ୍ପେନ୍ସ ପୁରା ରହିଛନ୍ତି ପୁରା। ଏଇଟା ମାନେ ମୁଁ ପିଇଲି ଏ ପାଣି, ବିଶ୍ୱାସ କର ପୁରା ଥଣ୍ଡା ଆଉ ପୁରା ବିସ୍ଲାରି ପାଣି ଭଳି, ଏତେ ମାନେ ମୋତେ ଲାଗୁଛି ପୁରା ପିଓର। ତ ଏଠି ସବୁ ଦେଖିପାରୁଥିବେ, ଆ ଭିତରେ ଗୋଟେ ମାନେ ଇଏ ଅଛି ବୃକ୍ଷ, ତା ପାଣି ତା ପାଟିରୁ ବି ପାଣି ବାହାରୁଛି, ଝରଣା ପାଣି। ତ ଏଇଟା ହେଉଛି ମନ୍ଦିର ବେଢ଼ା। ମୋତେ ବି ଟିକେ କର, ମୁଁ ବି ଟିକେ ଧୋଇବି ଗୋଡ଼ ହାତ।
ହଁ, ରବିବାରିଆ ଆସିବ ଲୋକ। ଆଜି ୱାର୍କିଂ ଡେରେ କ'ଣ ଆସିବ ଲୋକ? କେଉଁଠୁ ଆସିବେ? ଆସନ୍ତି, କାହିଁକିନା ସେଇଟା ପିକନିକ୍ ସିଜନ୍ ଥାଏ ଶୀତ ଦିନଟା। ଏଇଟା ଖରାଦିନ। ଖରାଦିନ ରବିବାରିଆ ଲୋକ ହେବେ, ନହେଲେ ସଂକ୍ରାନ୍ତି ଫଙ୍କ୍ରାନ୍ତି ହେଲା ସେଥିରେ ଲୋକ ହେବେ। ଏଇନା କ'ଣ ହେବେ?
କହିକି ଦେଖାଅ।
ଗଣେଶ ଦେବତା ଅଛନ୍ତି ଏଇଠି। ଆଉ ଏଇ କରାଟ ବି ଆପଣ ଦେଖିପାରିବେ ମନ୍ଦିର।
ତ ଏଇଟା ହେଉଛି ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା, ଯିଏକି ମନ୍ଦିରଙ୍କର ଦୁଆରଟା। ଏଇଟା ହେଉଛି ବେଢ଼ା। ତ ଏଇଠି ବାହାଘର ଫାହାଘର ସବୁ ହୁଏ। ବାହାଘର ମାନେ ଯେଉଁଠି ମାନେ ଯିଏ ସବୁ କରନ୍ତି, ତ ଏଇଠି ଏଇ ଯେଉଁ ଇଏଟା ଏଇଠି ବାହାଘର ହୁଏ। ତ ଆମେ ଯିବୁ ଏବେ ମନ୍ଦିର ଭିତରକୁ, ଚାଲ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମନ୍ଦିର ସବୁ, ତା ପାଖ ଆଖରେ ବି ଦେଖିଲେ କ'ଣ ସବୁ ଅଛି, କେତେ ଚେଞ୍ଜେସ୍ ହେଇଯାଇଛି। ତ ବହୁତ ତ କିଛି ଚେଞ୍ଜେସ୍ ହେଇଯାଇଛି ଆଗ ଅପେକ୍ଷା। ତ ଆପଣମାନେ ଯଦି ବି ଆସିଥିବେ, ତ କେମିତି ଆପଣଙ୍କର ଏ ପରିବେଶଟା ଲାଗେ ଆପଣମାନଙ୍କୁ, ତ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ନନାଙ୍କ ସହିତ ବି କିଛି କଥାବାର୍ତ୍ତା ହେଇଯିବା।
ଯାଉଛୁ ମହାବିନାୟକ ଭୋଗ ଦୋକାନ। ନନାମାନେ ଏଠି ବସିଛନ୍ତି। ଏଇଠି ଟୁରିଷ୍ଟ ବି ସବୁ ଅଛନ୍ତି। ଇଏ ହେଲା ଆମ କାଳିଆ ନନା, ସବୁବେଳେ ଖାଲି ମୋବାଇଲରେ ବ୍ୟସ୍ତ।
ଜାଣିନାହାନ୍ତି କିଏ କିଛି ଦେଖୁଛନ୍ତି, ଯଦି ଆସିବା ପାଇଁ ଚାହୁଁଛନ୍ତି, ତ ଭାଇ ପାଖକୁ ଆସନ୍ତୁ। ଭୋଗ ଫୋଗ ବହୁତ ଫ୍ରେଶ୍ ଭୋଗ ଦେଖିପାରୁଥିବେ, ବହୁତ ପ୍ରକାର ଭେରାଇଟି ଭୋଗ ଅଛି। ପୂଜା ସାମଗ୍ରୀ ଯାହା ବି ଅଛି ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ଭାଇଙ୍କ ଆପଣଙ୍କ ଘର କୋଉଠି? ଦର୍ପଣୀ। ଭାଇଙ୍କ ଘର ହେଉଛି ଦର୍ପଣୀ। ତ ଭୋଗ ବି ପ୍ରସ୍ତୁତ ହେଉଛି, ଦେଖିପାରୁଥିବେ ବହୁତ ଦୂରରୁ ତ ଦେଖିକି ମୁଁ ଜାଣିପାରୁଛି କି କେତେ ଫ୍ରେଶ୍ ମାନେ ଲାଗୁଛି। ତ ଆପଣ
ଜାଗାରେ ଯେମିତି ଭୋଗ ଦୋକାନୀ ମାନେ ଲୋକଙ୍କୁ ଲୁଟୁଛନ୍ତି, ଆପଣ କ'ଣ ସେମିତି କରୁଛନ୍ତି ନା?
ଆମର ଏଇଟା ଲୋକାଲ ମନ୍ଦିର, ଆମେ ସେମିତି କିଛି ନାହିଁ।
ଯେମିତି ମୁଁ ଯାଇଥିଲି ବାହାରକୁ, ବହୁତ ଜାଗା ବି ମନ୍ଦିର ଯାଇଛି, ସେଠି କୁହନ୍ତି ଡାଲା ଦେଇଦେବେ, ଫୁଲ ଦେଇଦେବେ, ମନ୍ଦିର ବନ୍ଦ ଥିଲେ ବି ଲୋକ ଦେଇ ଦେଇକି ଭୋଗ ଅଳ୍ପ ଦେଇ ଦେଇକି ଏକାଥରେ ଚାର୍ଜ ପକାଇଦେବେ। ସେମିତି କିଛି ନାହିଁ?
1ରୁ 2ଟା ମନ୍ଦିର ଘଣ୍ଟେ ବନ୍ଦ।
ଆଜ୍ଞା।
ତା ଭିତରେ ଆମେ ସେମିତି କିଛି ସିଷ୍ଟମ ନାହିଁ।
ଆଜ୍ଞା।
ଆମେ କହିଦେଉଛୁ ନାହିଁ, 2ଟା ବେଳେ ମନ୍ଦିର ଖୋଲିବ, ଅପେକ୍ଷା କରନ୍ତୁ, ଯାହା ନେବେ ଭୋଗ କରିକିରି ଆପଣ ନିଜେ ନେଇଯିବେ।
ଆଜ୍ଞା। ଯେମିତି କୁହନ୍ତି କି କୁହନ୍ତୁ ବହୁତ ବଡ଼ ମନ୍ଦିର ଅଛି ଯେଉଁଠିକି ନନାମାନେ ଶୋଷଣ କିଛି କରନ୍ତି, ମାନେ କେମିତି ଭୋଗ ନେଇଗଲା ପରେ ପୂଜା କରିସାରିଲା ପରେ କହିବେ କି 100, 200, 500 ଦିଅ, ନହେଲେ ଅମଙ୍ଗଳ ହବ, ଏମିତି କିଛି କରନ୍ତି କି ନନାମାନେ?
ସେମିତି ଏଠି ଆମର ଏଠି ଲୋକାଲ ମନ୍ଦିର।
ଆଜ୍ଞା।
ନନା ମାନଙ୍କର କୌଣସି ଡିମାଣ୍ଡ ନାହିଁ।
ଆଜ୍ଞା।
10 ଟଙ୍କା ଦଉଛନ୍ତି, 5 ଟଙ୍କା ଦଉଛନ୍ତି, 50 ଟଙ୍କା ବି ଲୋକ ଦଉଛନ୍ତି, ଯିଏ ଯାହା ଦେବ ନିଜ ସ୍ୱଇଚ୍ଛାରେ।
ଆଜ୍ଞା।
ଭାଇ ମୋତେ ଏଇଟା କହିଲେ ମୋତେ ବହୁତ ଭଲ ଲାଗିଲା, କାହିଁକି ମୁଁ ମିଶିଲି, ଯେତିକି ସମୟ ମିଶିଲି କଥା ବହୁତ ଭଲ ଲାଗିଲା। ସେମିତି ମୋତେ କିଛି ବି ଲାଗିଲାନି କି ଭାଇ ବହୁତ ମାନେ ଇଏ। ମାଙ୍କଡ଼ ପାଇଁ ମୋତେ ବହୁତ ଡର ଲାଗେ।
ଏଠି ଜଗନ୍ନାଥ ମନ୍ଦିର।
ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ଅଛନ୍ତି। ଯଜ୍ଞ କୁଣ୍ଡଟା ଏଇଠି ଯଜ୍ଞ ହୁଏ। ସେ ଝିଅକୁ ମାଙ୍କଡ଼ କାମୁଡ଼ି ଦେଲା, ଆମ୍ବ ଫୋପାଡ଼ି ଦିଅ, ନହେଲେ ସେ ଆସି ଆମ୍ବ ନେବା ନାଁରେ କାମୁଡ଼ି ଦେଇଯିବ। ଏଇଟା ହେଉଛି ଉପରକୁ ଯିବାକୁ। କ'ଣ କହୁଥିଲି, ମନ୍ଦିର ନାଁ କ'ଣ କହିଲ?
ଉପରକୁ ଆଉ ଯିବାନି, ଲେଟ୍ ହେଇଯିବ। ତୁମେ କ୍ୟାମେରା ନେଇ ନେଇ ଯିବ, ଏସବୁ ବଇଛନ୍ତି ଦେଖିକି।
କେହି ନେବେନି।
ଆଉ
ଏଇଟା ପୁରା ପାହାଡ଼ ଉପରକୁ ରାସ୍ତା ଅଛି, ଏକର ବାଟେ ବି ଯାଇପାରିବେ, ସେକରେ ବାଇକ୍ରେ ବି ଯାଇପାରିବେ।
ତ ସାଙ୍ଗମାନେ, ତ ନନାଙ୍କ ମୁହଁରୁ ତ ଶୁଣିଲେ ସବୁ କ'ଣ କେମିତି ସବୁ ମନ୍ଦିରର ହିଷ୍ଟୋରି। ତ ଯାହା ବି ହଉ, ଏବେ ଆମେ ବୁଲିଲେ, ବୁଲି ସାରିଲେ ସବୁ ତ ଦେଖିଲେ, ସବୁ ମନ୍ଦିର ଦେଖିପାରୁଥିବେ, ବୁଲେଇକି ଦେଖିଲେ ଆପଣମାନଙ୍କୁ। ଆଉ ସେମିତି ପାହାଡ଼ ଉପରକୁ ଯିବା ପାଇଁ ଯେଉଁଟା ମାନେ ଅଛି ରାସ୍ତାଟା, ତ ବହୁତ ଲେଟ୍ ହେଇଯିବ ବୋଲିକା ନାହିଁ, ମୋ ଟାଇମ୍ ନାହିଁ ଏତେ, କାହିଁକିନା ଆଉ ବି ଡର ଲାଗୁଛି ମାଙ୍କଡ଼ ଫାଙ୍କଡ଼ ସବୁ କାମୁଡ଼ି କୁମୁଡ଼ି ଦେଉଛନ୍ତି। ବଟ୍ ସେଇଟା ଭାରି ମାନେ ଇଏ ଲାଗୁଛି। ଯେଉଁ ଗୋଟେ ଝିଅ ଟିକେ ମାନେ ଏବେ ଜଷ୍ଟ ଜଷ୍ଟ କାମୁଡ଼ିଥିଲା। ଏଗୁଡ଼ା ସବୁ
ଏଇଟା ସବୁ ବାହାଘର ଫାହାଘର ହେଲେ ବୁକିଂ ହୁଏ। ଏଇଟା ସବୁବେଳେ ମାନେ ଅଲଗା ଟାଇମ୍ରେ ଏଇ କବାଟ ଯାଆନ୍ତି, ଏଇ କବାଟଟା ହେଇ ଅନ୍ନପ୍ରସାଦ ସେବା ଆଉ।
ଓହୋ, ଏଇଟା ହେଉଛି ତା ପଛ ଗେଟ୍ଟା। ଏଇଟା ହେଉଛି ଅନ୍ନପ୍ରସାଦ, ମାନେ ଏଇ ଯେଉଁ ଇଏ ପଇସା ଦେବାକୁ ପଡ଼ିବ। ଆଁ ତ ମୁଁ ଯେଉଁ ଦେଖାଉଥିଲି ସାଙ୍ଗମାନେ, ଯେଉଁଠି ଆମେ ପୁରା ଦେଖିପାରୁଥିବେ ପୁରା ପାହାଡ଼ ଉପରକୁ ଆମେ ଆସିସାରିଲୁଣି। ଏଇଟା ହେଉଛି ପାର୍କ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ତଳଟା ପୁରା ପାର୍କ ବନା ହେଇଛି। ଏଇଟା କ'ଣ?
ଏଇଠି ରହୁଛନ୍ତି ସବୁ ରାତିରେ ଯେଉଁମାନେ ଆସୁଛନ୍ତି ରହିବା ପାଇଁ।
ଓହୋ,
ଏଇଟା ପର୍ବତ ସେବା, ଘର ବୁକିଂ କରିକି ରହିପାରିବେ।
ପର୍ବତ ଶୋଭା ବୁକିଂ କରିକି
ହଁ, ବୁକିଂ କରିକି ରହିପାରିବେ, ଅନଲାଇନରେ ବୁକିଂ ହେଉଛି।
ତ ସାଙ୍ଗମାନେ, ମହାବିନାୟକ ମନ୍ଦିର ତ ଦେଖିଲେ, ତ ଏବେ
ଏଇଟା ମାଛ ଫାଛ ଛାଡ଼ନ୍ତି। ଏଇଟା ସବୁ ଲୋକମାନେ
ଅଛି, ମାଛ ଅଛି।
ଆମେ ଯାଉଛୁ ଆଉ ଗୋଟେ ମନ୍ଦିର, ଯେ କି ସୌମ୍ୟ କହିଲେ କି ଏତେ ବାଟରୁ ଆସିଛ ତ ଚଣ୍ଡୀ ମନ୍ଦିର ବି ଦେଖିଯିବା, ଯେ କି ଚଣ୍ଡୀ ମନ୍ଦିର
ନାଇଁ, ପରିବାର ଯାଇଥିବେ, ନଈଟା ଛଡ଼ା ହେଇଛି।
ତ ଏଇଟା ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ଆମେ ଅଲରେଡ଼ି ଆସିଲୁଣି,
ପାଖରେ ବି ଗୋଟେ ଅଛି, 3-4 କିଲୋମିଟର ପାଖରେ ଚଣ୍ଡୀ ମନ୍ଦିର ଅଛି, ତ ସେଠିକି ଯିବା। ଏଇଟା ହେଉଛି ତା ସର୍ଟକଟ୍ ରାସ୍ତା, ତ ଆମେ ସେଟା ନେଇ ଆମେ ଭଲ ରାସ୍ତାରେ ଯିବା।
ଅଧା ପାହାଡ଼ ନା।
ତ ମୁଁ କହିଲି ହଉ ଠିକ୍ ଅଛି, ଚାଲ ବୁଲିଯିବା, ଯେତେବେଳେ ଆସିଛେ ସବୁ ମନ୍ଦିର ବୁଲିକି ଦେଖିବା। ତ ଏବେ ଆମେ ଯିବା ଚଣ୍ଡୀ ମନ୍ଦିର, ତ ଚାଲନ୍ତୁ ଯିବା, ସେଠି ବି ଦେଖିବା କ'ଣ ଅଛନ୍ତି। ସବୁଆଡ଼େ ମାଙ୍କଡ଼ ଫାଙ୍କଡ଼ ତ ସବୁଆଡ଼େ ବେଶୀ, ବଟ୍ ଏ ପାହାଡ଼ ଫାହାଡ଼ ଏରିଆ ନା ବହୁତ ଭଲ ଲାଗୁଛି, ମାନେ ଏତେ ଥଣ୍ଡା ନା, ଏତେ ଗରମ ଦିନରେ ବି ତ ଆପଣମାନେ ଯିବେ ଯଦି ଏ ରାସ୍ତାରେ ବହୁତ ଥଣ୍ଡା ଲାଗିବ, ମାନେ ସେଇଟା ତ ମଜା। ତ ଚାଲନ୍ତୁ ଯିବା ଚଣ୍ଡୀ ମନ୍ଦିର।
ସାଙ୍ଗମାନେ, ଏବେ ତ ବୁଲାବୁଲି ସରିଲା ମହାବିନାୟକ। ତ ଏବେ ଆଉ ଗୋଟେ ମନ୍ଦିର ଅଛି, ଯିବୁ ଚଣ୍ଡୀ ମନ୍ଦିର। ତ ସେଠି ବୁଲିବାଲି ସାରିକି ପଳେଇବୁ। ତ ମୋ ସାଙ୍ଗରେ ଅଛନ୍ତି ଆମର ସୌମ୍ୟ ଭାଇ। କେତେ ମାଙ୍କଡ଼ ବସିଛନ୍ତି ସବୁ ଦେଖନ୍ତୁ। ଏଇଟା ହେଉଛି ଚଣ୍ଡୀ ମନ୍ଦିର, ସରି, କ'ଣ ଚଣ୍ଡୀ ମନ୍ଦିର।
ଦେଖି ଚଣ୍ଡୀ ମନ୍ଦିର ହେଉଛି ଚଣ୍ଡିଖୋଲ ପାଖାପାଖି ଗୋଟେ ମହାବୀର ନାୟକ ଯିବାକୁ ଯେଉଁ ରାସ୍ତା, ତା ଆଗେ ମହାବୀର ନାୟକ ପଡ଼ିବ, ସରି, ଆଗେ ଚଣ୍ଡୀ ମନ୍ଦିର ପଡ଼ିବ, ତାପରେ ମହାବୀର ନାୟକ ପଡ଼ିବ। ଦେଖିପାରୁଥିବେ ତା ଲୋକେସନ୍ଟା କ'ଣ କେମିତି ରହିଛି, ବହୁତ ବଢ଼ିଆ ଲାଗୁଛି। ଏପର୍ଯ୍ୟନ୍ତ ମାନେ ଆଜି ମାନେ ଗରମ ଫରମ ଦିନ ନା, ତ ସେଥିଲାଗି ଏତେ ଭିଡ଼ ଫିଡ଼ ନାହିଁ, ନର୍ମାଲ୍ ଅଛି। ଆଉ ପିକନିକ୍ ଜାଗା ଗୋଟେ ଭଲ, ମାନେ ଟୁରିଷ୍ଟ ଜାଗା ଚଳିବ କହିଲେ ଚଳେ। ତ ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିର ଆଗରେ ମୁଁ ଅଛି। ତ ଆଜି ମୋର କାମ ଥିଲା କି ମୁଁ ଆସିଥିଲି ଡ୍ରାଇଭିଂ ଲାଇସେନ୍ସ, ମୋର ଟେଷ୍ଟ ଡ୍ରାଇଭ୍ ଡେଟ୍ ଥିଲା, ତ ସେଥିଲାଗି ମୁଁ ଆସିଥିଲି। ଏଇଟା ବି ସେଇ ଝରଣା ପାଣି। ତ ଏଇଟା ଦେଖିପାରୁଥିବେ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖ, ଏଇଟା ଦେଖିପାରୁଥିବେ, ବହୁତ ମାନେ ପୁରୁଣା ମନ୍ଦିର ଏସବୁ, ମାନେ କେତେ ବର୍ଷ ତ ମୁଁ କହିପାରିବିନି, ମୁଁ ଜାଣିନି, ବଟ୍ ବହୁତ ପୁରୁଣା। ସାଙ୍ଗମାନେ, ଏବେ ଆଉ ଟିକେ ଆମେ ଯିବୁ ଉପରକୁ, କ'ଣ ଦେଖିବୁ। ସେ ମାଙ୍କଡ଼ ଗୁଡ଼ା ଅନଉ ଅନଉ ସାଙ୍ଗେ ସାଙ୍ଗେ ଗୋଟେ ମାଙ୍କଡ଼ ଆସିଲାଣି, ନେଇଯିବ ମୋବାଇଲ, ମୁଁ ପାଣି ମରିବ। ତ ଯିବା ମନ୍ଦିର, ଦେଖିବା କ'ଣ କେମିତି ଅଛି ସବୁ। ମାଙ୍କଡ଼ ନେଇଯିବ ଲୋ ମା। ହାଏ, ରବେ ର, ହେ ରହୁନୁ। ଠାକୁର ଅଛନ୍ତି କିଛି ତ। ଏଇଟା ଦେଖିବେ ତ, ଏଇଟା ଗୋଟେ ଗୁମ୍ଫା, ତା ଭିତରେ ବାଟ ଅଛି, ବନ୍ଦ ହେଇଛି ଆଉ।
ବନ୍ଦ କରିଦେଇଛନ୍ତି, ପାଣି ଝରଣା ପାଣି ପଶୁଛି, ସେଇଟା ସବୁ ବନ୍ଦ କରିଦେଇଛନ୍ତି।
ଏଇଠି ଦେଖିବେ ବାବା ବସିଛନ୍ତି। ଏଠି ସବୁ ମାଙ୍କଡ଼ ବି ବୁଲୁଛନ୍ତି ଆସିକି। ଆହ ଆହ, ଏଇ ମାନେ ଆଜି ବହୁତ ବୁଲା ହେଇଗଲା, ପୁରା ଗରମ, ମାନେ ଏତେ ଗରମ ନା ବୁଲିବା ନାଗି ଇଚ୍ଛା ହଉନି ଆଉ, ପ୍ରବଳ ଗରମ। ଆମେ ଏଇ ପାଖାପାଖି ଆଇଛୁ ବୋଲି ପାହାଡ଼ ଫାହାଡ଼ ଅଛି ତ ଏଠି ବୋଲି ଟିକେ ହାଲକା ଗରମ, ନହେଲେ NH ଉପରକୁ ବାହାର ଗଲା ନା ବହୁତ ଗରମ। ସେ ଗୋଟେ ମାଙ୍କଡ଼ ଖାଉଛି। ତ ବହୁତ ମାଙ୍କଡ଼ ଏଠି ସବୁ। ଦେଖିବେ ମାଙ୍କଡ଼, ଦେଖିବେ, ଦେଖାଉଛି ରହ। କୁଆଡ଼େ ଗଲେ? ଏଇଠି ବଇଛନ୍ତି ଦେଖ ସବୁ ମାଙ୍କଡ଼। ପୁରା ପାହାଡ଼ ବିଜି, ମାନେ ଏଇ ଯେଉଁଗୁଡ଼ା ସବୁ ମନ୍ଦିର ହେଇଛି ସବୁ ପାହାଡ଼ କଟା ହେଇକି ହେଇଛି।
ତ ସାଙ୍ଗମାନେ, ଏ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ତ ପ୍ଲିଜ୍ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ତ ଦେଖିବେ ତ ଏଇ ଯେଉଁ ପାହାଡ଼ ଦେଖୁଛ ନା, ପାହାଡ଼ ଗୋଟେ ଏଇଠି ଗୋଟେ ଝରଣା ପାଣି ଯେଉଁଗୁଡ଼ା ସବୁ ଆସେ, ଝରଣା ପାଣି ଆସିଛି ଏଠି।
ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ଏଇଠି ଷ୍ଟକ୍ ହେଇକି ତାପରେ ଯେତିକି ସବୁ ଟ୍ୟାପ୍ ଯାଏ ତଳକୁ, ଯେତିକି ସବୁ ଇଏ ହୁଏ, ତ ସେଇଠୁ ସବୁ ଯାଏ।
ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ ସହିତ।
ତ ଡାଇରେକ୍ଟ ପାହାଡ଼ରୁ ଯେଉଁ ଝରଣା ଆସୁଛି, ତ ଏଇଠି ଆସିକି ତା ପାଣିଟା ରୁହେ।
ରହିଲି, ବାଏ ବାଏ, ଟେକ୍ କେୟାର।
ଦେଖିବା ତ ପୁରା କେତେ ନିଟ୍ ଆଣ୍ଡ କ୍ଲିନ୍ ପାଣି ପୁରା। ମୁଁ ଥରେ ପିଇଲି, ଏତେ ଥଣ୍ଡା ପୁରା, ମାନେ ଇଏ ଭଳିଆ।